ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ମଜାରେ ଥିବେ। ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ଜିନିଷ ବନେଇବା, ଗୋଟେ ଛୋଟ ଯୋଗାଡ଼ କରିକି, ଯେଉଁଥିରେ କି ଟାୟାର, ସ୍କୁଲ ବ୍ୟାଗ୍ ଆଉ ବହୁତ କିଛି ଜିନିଷ ମଜବୁତ ସିଲେଇ ଆଉ ସହଜରେ ସିଲେଇ କରିପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି ନୂଆ ନୂଆ ଆଇଡ଼ିଆ ସହିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ଏ ଜିନିଷଟି ସମସ୍ତଙ୍କର କାମରେ ଲାଗିପାରିବ। ଆଉ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫୁଲ୍ ନଲେଜ୍ ପାଇପାରିବେ ଆଉ ଏ ଜିନିଷଟି ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଛତା ତାର ନେଇଛି। ତ ଏଇ ଛତା ତାରରେ ବନେଇବା ସୁନ୍ଦର ଛୁଞ୍ଚିଟିକୁ। ଦେଖନ୍ତୁ, ମୁଁ ଗୋଟେ ତା ଛୋଟ ପିସ୍ଟେ କାଟି ଦେଇଛି। ତ ୟାକୁ ଏମିତି ମାର୍କିଂ କରୁଛି, ଯେମିତିକି ଦେଖୁଛନ୍ତି। ତାକୁ ଏମିତି ମୁଁ କାଟୁଛି ତେର୍ଛା କରିକି। ଛତା ତାରରେ ଗୋଟେ ଯେଉଁ ହୋଲ୍ ଥାଏ, ତାପରେ ତାକୁ ସାଇଜ୍ କରିଦେଉଛି। ସାଇଜ୍ କରିକି ଟିକେ ମୁନିଆ କରିଦେଉଛି। ଦେଖନ୍ତୁ, ମୁନିଆ କରିଦେଇଛି। ଏବେ ତାକୁ ବାଲି ପେପର୍ ସାହାଯ୍ୟରେ ଟିକେ ଘଷିକି, ଟିକେ ଜଙ୍ଗ ଛଡ଼େଇକି ନୂଆ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଖଣ୍ଡେ କାଟିଥିଲି, ସେ ଯେଉଁ ବାଉଁଶ କଣି ଖଣ୍ଡେ, ତା ଦେହରେ ଏଟାକୁ ଫିକ୍ସ କରିବା। ଦେଖନ୍ତୁ, ତୁଳା ମୁଁ ଖଣ୍ଡେ ଟିକେ ନେଇଛି। ତୁଳାଟା ସେଥିରେ ଗୁଡ଼େଇକି ଗୋଟେ ସାଇଡ଼୍ରେ, ତା ପଛପଟ ସାଇଡ଼୍ରେ ତା ଭିତରେ ପୂରେଇ ଦେବା। ଯେଉଁ କଣିଟା ନେଇଥିଲି, ତା ଭିତରେ ଏମିତି ପୂରେଇ ଦେଇଛି। ତାପରେ ତା ଦେହରେ ଫେଭିକ୍ୱିକ୍ ଦେଇକି ପୁରା ଫିକ୍ସ କରିଦେବା। ଦେଖନ୍ତୁ, ମୁଁ ଆଉ ଖଣ୍ଡେ ତୁଳା ନେଇଛି, ତା ମୁହଁରେ ଦେଇଦେଉଛି। ଏବେ ଏମିତି ତାକୁ ମାଡ଼ି ମାଡ଼ିକି ତାକୁ ଭିତରକୁ ଜାମ୍ କରିଦେବା। ଜାମ୍ କରିଦେଇଛି। ଦେଖନ୍ତୁ, ପୁରା ଜାମ୍ କରିଦେଇଛି। ଏବେ ତାକୁ ପୁଣି ଫେଭିକ୍ୱିକ୍ ଟିକେ ଦେଇଦେବି। ଏବେ ଦେଖନ୍ତୁ, ଏଇଟା ପୁରା ଫିକ୍ସ ହେଇଗଲା। ତାପରେ ମୁଁ ସୂତା ନେଇଛି, ଯେଉଁ ନାଲି କଳା ସୂତା ନେଇଥିଲି। ଫାଷ୍ଟ କଳା ସୂତାଟା ଗୁଡ଼େଇବି ତା ଦେହରେ। ଦେଖନ୍ତୁ, ଯେମିତିକି ମୁଁ ଗୁଡ଼ଉଛି। ଫାଷ୍ଟ ମୁଁ ଗୁଡ଼େଇକି ତା ଦେହରେ ଫେଭିକ୍ୱିକ୍ ଦେଇଦେବି। ଫେଭିକ୍ୱିକ୍ ଦେଲା ପରେ ସେ ସେଇଠି ରହିଲା ଅଟକିକି। ତାପରେ ଏମିତି ଗୁଡ଼େଇ ଗୁଡ଼େଇ ତାକୁ ପୁରା ଶେଷ ପର୍ଯ୍ୟନ୍ତ ଏମିତି ଗୁଡ଼େଇ ଦେବା, ଯେମିତିକି ଦେଖୁଛନ୍ତି। ଶେଷ ପର୍ଯ୍ୟନ୍ତ ଗୁଡ଼େଇଲା ପରେ ଏମିତି ମଝିରେ ମଝିରେ ଟିକେ ଟିକେ ଫେଭିକ୍ୱିକ୍ ବି ଦେଉଥିବା। ତାପରେ ଶେଷରେ ଆଉ ଟିକେ ଫେଭିକ୍ୱିକ୍ ଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ଫେଭିକ୍ୱିକ୍ ଟିକେ। ତାପରେ ଯେତେକ ଏକ୍ସଟ୍ରା ଥିଲା ମୁଁ କାଟି ଦେଇଛି। ତାପରେ ନାଲି ସୂତାଟା ଗୁଡ଼େଇବା, ଯେମିତି ଦେଖୁଛନ୍ତି ମୁଁ ଗୁଡ଼ଉଛି, ସେମିତି ଏଥିରେ ଫେଭିକ୍ୱିକ୍ ଦେଇକି ତାକୁ ଅଟକେଇ ଦେବା। ତାପରେ ତାକୁ ଗୁଡ଼େଇବା, ଯେମିତି ଗୁଡ଼ଉଛି ମୁଁ ଦେଖୁଛନ୍ତି, ଏମିତି ସମ୍ପୂର୍ଣ୍ଣ ଗୁଡ଼େଇ ଦେଇଛି ପୁରା। ମଝିରେ ମଝିରେ ବି ଫେଭିକ୍ୱିକ୍ ଦେଉଥିବା ଟିକେ ଟିକେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଗୁଡ଼େଇ ଦେଇଛି। ଏବେ ଲାଷ୍ଟରେ ବି ଟିକେ ଫେଭିକ୍ୱିକ୍ ଦେଇଦେଉଛି। ତାପରେ ଯେଉଁ ଏକ୍ସଟ୍ରା ବାହାରିଛି ସେଇଟା କାଟି ଦେଉଛି। ଏବେ ଦେଖନ୍ତୁ, ଆମର ଏଇ ଛୁଞ୍ଚି ପୁରା ସୁନ୍ଦର ଛୁଞ୍ଚି ପୁରା ରେଡ଼ି ହେଇଗଲା। ଏବେ ସିଲେଇ କରିବା ପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଏମିତି ଗୋଟେ ନିଜ ଘରେ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଲାଇଲନ୍ ସୂତା ନେଇଛି ଆଉ ଟାୟାର ଗୋଟେ ନେଇଛି, ଯେଉଁଟାକି ଦେଖନ୍ତୁ ଏମିତି କଟିଯାଇଛି, କେତେ କେତେ ଅଧିକ କଟିଯାଇଛି, ଯେଉଁଟାକି ଫୋପଡ଼ା ହେବା କଥା। ଏବେ ଦେଖନ୍ତୁ କେମିତି ସିଲେଇ ହେବ, ଯେମିତିକି ପୁରା ମଜବୁତ ସିଲେଇ ହେବ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପଟେ ଫୋଡ଼ିକି ତାପରେ ସୂତାଟାକୁ ଏମିତି ତଳ ପଟରୁ ଏମିତି ଉପରକୁ ଆଣିବି, ଯେମିତି ଦେଖୁଛନ୍ତି। ଉପରକୁ ଆରାମରେ ଦେଖନ୍ତୁ ଆଇଲା ହାରି। ତ ଯେତିକି ଲମ୍ବା କଥା ନେବା କଥା ମୁଁ ନେଇଯାଇଛି। ତାପରେ ଆଉ ଗୋଟେ ସାଇଡ଼୍ ମୁଁ ଫୋଡ଼ୁଛି, ସେକେଣ୍ଡଟା ଆଉ ଗୋଟେ ସାଇଡ଼୍। ତ ସେମିତି ତଳ ସୂତାଟା ଉପରକୁ ଆଣିକି ଦେଖନ୍ତୁ, ୟା ଦେହରେ ଏମିତି ଛନ୍ଦିକି ତ ମୁଁ ଦୁଇଟା ସୂତା ଭିଡ଼ିଦେବି, ଏମିତି ଟାଇଟ୍ ହେଇଯିବ ସିଲେଇ। ତ ଥାର୍ଡ଼ଟା ଆଉ ଗୋଟେ ସାଇଡ଼୍ ମୁଁ ଫୋଡ଼ୁଛି। ଦେଖନ୍ତୁ, ସେମିତି ତଳ ସୂତାଟା ଉପରକୁ ଆଣିବା। ଉପରକୁ ଆଣିଲା ପରେ ଦେଖନ୍ତୁ, ଉପରକୁ ଆରାମରେ ଆଇଲା ହାରି। ତ ସେମିତି ଛନ୍ଦିକି ମୁଁ ତଳ ଉପର ସୂତା ଦୁଇଟା ଭିଡ଼ିଦେବି, ତ ସିଲେଇ ପୁରା ଟାଇଟ୍ ହେଇଯିବ। ଫୋର୍ଟା ଆଉ ଗୋଟେ ସାଇଡ଼୍ ମୁଁ ଫୋଡ଼ୁଛି। ତ ଏମିତି ଯେତେ ଥର ଫୋଡ଼ିବେ, ସେତେଥର ତା ବିପରୀତ ସାଇଡ଼୍ରେ ଫୋଡ଼ିବେ। ଦେଖନ୍ତୁ, ଏମିତି ମୁଁ ସୂତାଟା ଉପରକୁ ଆଣିକି ଛନ୍ଦିକି ତାକୁ ଭିଡ଼ିକି ଟାଇଟ୍ କରିଦେଉଛି। ସିଲେଇ ପୁରା ଟାଇଟ୍ ହେଇଯାଉଛି, ମଜବୁତ ହେଇଯାଉଛି। ତ ଏମିତି ସବୁଥର କରିବେ, ସେମ୍ ପ୍ରୋସେସ୍ରେ ସବୁତକ କରିଦେବେ। ଯେତେ ଥର ଛୁଞ୍ଚିଟା ଫୋଡ଼ିବେ, ସେତେ ଥର ତା ବିପରୀତ ସାଇଡ଼୍ରେ ଫୋଡ଼ିବେ। ଦେଖନ୍ତୁ, ଏମିତି ମୁଁ ସବୁତକ ଏମିତି ତଳ ସୂତାର ଉପରକୁ ଆଣିକି ଏମିତି ଛନ୍ଦିକି ଟାଇଟ୍ କରି ସିଲେଇ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଥରେ ଫୋଡ଼ିଲେ ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ଥରେ ଫୋଡ଼ୁଛି। ଏମିତି ସିଲେଇ କରିବେ। ଏମିତି ସିଲେଇ କଲେ ପୁରା ମଜବୁତ ସିଲେଇ ହେଇଯିବ। ଦେଖନ୍ତୁ, ସିଲେଇ କେମିତି ପୁରା ମଜବୁତ ହେଇଯାଉଛି।
ଯେମିତି ଦେଖୁଛନ୍ତି, ଏମିତି ମୁଁ ସବୁ ତ ସିଲେଇ କରିଦେଉଛି। ଦେଖନ୍ତୁ, ଏ ପୁରା ଆରାମରେ ତଳ ସୂତା ଉପରକୁ ନେଇକି ଯାଉଛି। କାହିଁକି ଉପରକୁ ନେଇକି ଯାଉଛି? କାହିଁକିନା ଏ ଛତାରେ ଯେଉଁ ହୋଲ୍ ଥିଲା, ସେଇ ହୋଲ୍ ଯୋଗୁରୁ ହିଁ ସୂତାଟାକୁ ଉପରକୁ ଟାଣିକି ଆଣୁଛି। ଦେଖନ୍ତୁ, ସିଲେଇ ପୁରା ମଜବୁତ ହେଇଯାଇଛି। ତ ଏମିତି ସବୁ ତ ସିଲେଇ କରିଦେଉଛି। ଏମିତି ଛନ୍ଦି ଛନ୍ଦିକି ସିଲେଇ କଲେ ପୁରା ମଜବୁତ ସିଲେଇ ହେବ। ଦେଖନ୍ତୁ, ଦେଖନ୍ତୁ, ସବୁ ତ ଏମିତି କରିଦେଇ ସିଲେଇ। ତାପରେ ଆଉ ଥରେ ସିଲେଇ କରିବା। ଆଉ ଥରେ ସେମିତି ଆଉ ଟିକେ ସୁନ୍ଦର ସିଲେଇ, ଆଉ ଟିକେ ବି ମଜବୁତ ହେବ, ଆଉ ଟିକେ ବି ସୁନ୍ଦର ଦେଖାହେବ। ଦେଖନ୍ତୁ ମୁଁ କେମିତି କରୁଛି, ସେମିତି କରିବା, ଯେମିତିକି ଦେଖୁଛନ୍ତି। ଦେଖନ୍ତୁ, ସେମିତି ମୁଁ ଛନ୍ଦି ଛନ୍ଦିକି ଏମିତି କରିଦେଉଛି। ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ ସିଲେଇଟା, ଆଉ ଟିକେ ସୁନ୍ଦର ବି ଦେଖାହେବ। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ସିଲେଇ କରିସାରିକି ଆପଣଙ୍କୁ କହୁଛି। ତ ଦେଖନ୍ତୁ କେମିତି ହେଉଛି ସିଲେଇଟା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ସିଲେଇ ସରିଯାଇଛି। ଲାଷ୍ଟଟା ମୁଁ ଏବେ ତଳ ପଟରୁ ଛୁଞ୍ଚିଟା ଗଳେଇକି ଉପର ସୂତାଟା ତଳକୁ ଭିଡ଼ିକି ନେବି, ଏମିତି ଦେଖୁଛନ୍ତି। ତ ଉପର ସୂତାଟା ସିଲେଇଟା ସୁନ୍ଦର ଦେଖାଯିବ। ତଳେ ଆମେ ଭିତର ପଟେ ଗଣ୍ଠିଟା ପକାଇବା। ଗଣ୍ଠିଟା ଭିତର ପଟେ ରହିଲେ ଉପର ସିଲେଇଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଗଣ୍ଠି ମାରିଦେଇଛି। ଏବେ ଏକ୍ସଟ୍ରା ଯେଉଁ ବାହାରିଛି କାଟି ଦେଉଛି। ଏବେ ଦେଖନ୍ତୁ, ସିଲେଇଟା କେତେ ମଜବୁତ ହେଇଗଲା। ଦେଖନ୍ତୁ, କେତେ କଟି ଯାଇଥିଲା, ପୁରା ମଜବୁତ ହେଇଯାଇଛି। ଆଉ ଏ ସିଲେଇ କେବେ ଫିଟିବନି ବି। ଏବେ ସାଇକେଲରେ ଚାଲିବା ପାଇଁ ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କିଛି ଅଲଗା ନଲେଜ ସହିତ, ଅଲଗା ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.